କିମ୍ବଦନ୍ତୀ ପୁରୁଷ, ଆମର ପ୍ରବାଦ ପୁରୁଷ, ଓଡ଼ିଶାର କଳିଙ୍ଗ ଷଣ୍ଢ ମିଷ୍ଟର ପୂର୍ବତନ ମୁଖ୍ୟମନ୍ତ୍ରୀ ମିଷ୍ଟର ବିଜୟାନନ୍ଦ ପଟ୍ଟନାୟକ, ବିଜୁବାବୁଙ୍କ ନାଁରେ ନାମିତ ହେଇଛି।
କିଏ, କିଏ? କିଏ?
ତ ଏଇଟା ପ୍ରିନ୍ସି।
ଆଜ୍ଞା।
ଯିବାନି? ଗୁଣ୍ଡୁଚି ମୂଷା ସେଠି ଘର କରିକି ଅଛି।
ଭାଇ, ଯିବା ତା ସାଙ୍ଗରେ କଥା ହବାକୁ, ପାଖକୁ ଆସ। ସବସ୍କ୍ରାଇବ କରେଇବି ଆସ।
ଏଇ ଚିକେନ ଖାଇ ଠାକୁରାଣୀ।
Hello everyone, welcome back to our channel Princy Titan. ଆଉ ସମସ୍ତଙ୍କୁ ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଆଜି ସଣ୍ଡେ ଥିଲା। ମୁଁ ଭାବିଲି ସକାଳୁ କି ଆଉ ଆଜି ସଣ୍ଡେ ତ ଅଛି, ସିଏ ବି ଘରେ ଅଛନ୍ତି, ମୁଁ ବି ଅଛି, ମୁଁ ତ ସବୁବେଳେ ଫ୍ରି, ଆଉ ଆଜି ଗୋଟେ ବ୍ଲଗ୍ କରିଦେଲେ ଭଲ ହୁଅନ୍ତା। ମୁଁ ତ ସବୁବେଳେ ଭାବେ କି ମିନି ବ୍ଲଗ୍ କରିବି ବୋଲି, କିନ୍ତୁ ମିନି କରୁ କରୁ ମୋର ମୋନା ବ୍ଲଗ୍ ହେଇଯାଏ ସବୁବେଳେ, ମତଲବ କି ବହୁତ ବଡ଼ ହେଇଯାଏ। ତ ମୁଁ ଆଗେ କିଚେନ୍କୁ ଆସିକି ଟିକେ ଜିନିଷପତ୍ର ଏପଟ ସେପଟ ହେଇ ପଡ଼ିଥିଲା, ତାକୁ ଠିକ୍ଠାକ୍ କରି ରଖୁଛି। ତାପରେ ମୁଁ ମୋର ହାଲକା ଫୁଲକା କାମ ସାରିକି ବାହାରି ଯିବୁ ଗୋଟେ ଜାଗାକୁ। ଆଗକୁ ଚାଲନ୍ତୁ, ଜାଣିବେ ଯେ ଆମେ କୁଆଡ଼େ ଯିବୁ। ତା ଭିତରେ ସିଏ ବି ବୋଧେ ଉଠିଗଲେଣି ସେପଟେ। ହଁ, ସାଉଣ୍ଡ ହେଉଛି ଟିକେ ଟିକେ, ଉଠିଗଲେଣି। କିଚେନ୍ଟା ଟିକେ ମୁଁ ପୋଛାପୋଛି କରିଦେଇକି ତାପରେ ବାହାରି ଯିବୁ। ହଁ, ସିଏ ସେପଟେ ଦେଖାଗଲେଣି, ରେଡ଼ି ହେଉଛନ୍ତି ଆଉ ରେଡ଼ି ହେଇଗଲେଣି ବୋଧେ। ତେବେ ଚାଲନ୍ତୁ, ଆମେ ଆଜି ଦିନରେ କ'ଣ କରିବା, କୁଆଡ଼େ ଯିବା, ଆମ ସଣ୍ଡେଟା କ'ଣ କେମିତି କଟିଲା ଆପଣ ଜାଣିବାକୁ ପାଇବେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ କରିଦିଅନ୍ତୁ।
कहाँ गए? आ जाओ इधर थोड़ा सा।
ଦେଖିବା ବାହାର ପାଣିପାଗ। ବାହାରେ ବଢ଼ିଆ ଥଣ୍ଡା ପଡୁଛି।
अब बताओ, हम कहाँ जा रहे हैं? बताओ, ଇଣ୍ଟ୍ରୋ ଦେଇଦିଅ ଆଜି ତମେ, ମୁଁ ଡେଲି ଦଉଛି।
ହାଇ, ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳୁ ଡେ ଷ୍ଟାର୍ଟ କରିବା ମର୍ଣ୍ଣିଂ ୱାକ୍ରୁ। ମଝିରେ କିଛି ଦିନ ବ୍ରେକ୍ ହେଇଯାଇଥିଲା। ତ ଆଜି ପାଗ ବି ବହୁତ କୁହୁଡ଼ିଆ ଅଛି, ତ ସେଥିପାଇଁ ପୁରା ପ୍ରିପାରେସନ୍ ହେଇକି ଯିବାକୁ ପଡ଼ୁଛି। ପୁରା ୱିଣ୍ଟର ୱେୟାର ଆଉ କାନକୁ ପ୍ରୋଟେକ୍ଟ କରିକି ଆଜି ମର୍ଣ୍ଣିଂ ୱାକ୍ରୁ ଷ୍ଟାର୍ଟ କରିବା। ତ ମୁଁ ଟିକେ ରେଡ଼ି।
କାକର ପଡ଼ୁଛି, ଆପଣମାନେ ବି ମୁଣ୍ଡ ଆଉ କାନ ଏଗୁଡ଼ା ହଁ ଗୁଡ଼େଇକି ଯାଆନ୍ତୁ, କାହିଁକିନା ଏଇ ଯେଉଁ ପାଗଟା ଅଛି ଏଇଥିରେ ଅତ୍ୟଧିକ ଦେହ ଖରାପ ହୁଏ।
କୁହୁଡ଼ି ବି ଅଛି।
ଆମେ ତ ଭୁଲି ଯାଇଛି welcome କରିବାକୁ। Hello viewers, welcome to our channel Princy Return. ଆଉ ଆଜି ସଣ୍ଡେ ଥିଲା, ଆଉ ମୁଁ ଭାବିଲି କି ଆଜି ଗୋଟେ ମିନି ବ୍ଲଗ୍ ପଛେ ହଉ କରିଦେବା।
ମର୍ଣ୍ଣିଂ।
ଆଉ ସିଏ ବି ତ ଘରେ ଅଛନ୍ତି, ମୁଁ ବି ଘରେ ଅଛି, ମିଶିକି କରିଦେବା ଯାହା ଯେତିକି ହେବ। ଆଜି ଦିନରେ କ'ଣ କରିଛୁ, କୁଆଡ଼େ ଯାଉଛୁ, ସଣ୍ଡେଟା ଆମର କେମିତି କଟିଲା କ'ଣ ଦେଖେଇବୁ। ଏବେ ଚାଲନ୍ତୁ ଆମ ସାଙ୍ଗରେ ପାର୍କ, ଆଗେ ଗୋଟେ ୱାକିଂ କରିକି ଆସିବା, ତାପରେ ଦେଖିବା କ'ଣ ହେଉଛି, କ'ଣ କାମ ପଡ଼ୁଛି। ଆଉ ଯିବା।
ୟେସ୍। କ'ଣ କରୁଛୁ? ହେଲମେଟ୍ ଦେ ମୋର।
ହଁ, ହେଲମେଟରୁ ମନେ ପଡ଼ିଲା, ଆପଣମାନଙ୍କୁ ଅନୁରୋଧ କି ଆଉ ଯେତେବେଳେ ବି ବାହାରକୁ ଯାଉଛନ୍ତି, ଡ୍ରାଇଭିଂ କରୁଛନ୍ତି, ସଦା ସର୍ବଦା ହେଲମେଟ୍ ୟୁଜ୍ କରନ୍ତୁ। ଦେଖନ୍ତୁ, ଆମ ପାଇଁ, ଆମର ଦୁଇ ଜଣଙ୍କ ପାଇଁ ଦୁଇଟା ହେଲମେଟ୍ ସରକାର ନିୟମ କରିଛନ୍ତି ଆମର ସେଫ୍ଟି ପାଇଁ, ସେସବୁ ମାନିବା ଉଚିତ। ଆମର ଜୀବନ ବହୁତ ମୂଲ୍ୟବାନ। ଆଉ ହେଲମେଟ୍ ଗୋଟେ କିଣିଲେ ହୁଏତ 900 1000 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ବହୁତ ସାରା ମାନେ ବିପଦ ଆପଦରୁ ଆମକୁ ବଞ୍ଚେଇବାର ଫୁଲ୍ ଚାନ୍ସେସ୍ ଅଛି। ତ ଗାଡ଼ି ଚଳେଇଲା ବେଳେ ସବୁବେଳେ ହେଲମେଟ୍ ୟୁଜ୍ କରନ୍ତୁ। ଆପଣଙ୍କ ଘରେ ଆପଣଙ୍କର ମା, ଭଉଣୀ, ସ୍ତ୍ରୀ, ପୁଅ, ସମସ୍ତେ ଛୁଆମାନେ ବାଟ ଦେଖିକି ରହିଥିବେ କି ମୋ ବାପା ଆସିବେ କି ମୋ ଭାଇ ଆସିବ, ମୋ ପାଇଁ ଏଇଟା ଆଣିବ, ସେଇଟା ଆଣିବ।
ବାह ପ୍ରିନ୍ସି, ବାह!
ତ ତାଙ୍କର ସେଇ ଆଶା ଆଉ ସେଇ ଇଚ୍ଛାକୁ କେବେ ବି ମାନେ କ'ଣ ଯାହା ବି ବୁଝିପାରୁଥିବେ, କହିପାରୁନି ଠିକ୍ସେ। ତ ହେଲମେଟ୍ ସବୁବେଳେ ଡ୍ରାଇଭିଂ କଲାବେଳେ ୟୁଜ୍ କରିବେ। ଭାବିବେନି ହଁ ଏଇଠି କେଉଁ ଟ୍ରାଫିକ୍ ଥିବ, କାହିଁ ୟୁଜ୍ କରିବେ। ଟ୍ରାଫିକ୍ ଧରିବ ବୋଲି ନୁହଁ, ଆମର ଜୀବନ ପାଇଁ ଏଇଟା ଜରୁରୀ, ଆମର ଜୀବନର ସୁରକ୍ଷା ପାଇଁ ଜରୁରୀ। ଆଉ ଆମେ ଚାଲିଲୁ ଆମର ହେଲମେଟ୍ ପିନ୍ଧିକି, ଆଉ ଚାଲନ୍ତୁ ପାର୍କରେ ଦେଖାହବ, ଯିବା।
ଚଲୋ।
ଆମ କଲୋନୀର ଗୋଟେ ଭ୍ୟୁ ଦେଖାଉଛି ସକାଳୁ ସକାଳୁ। ପୁରା କୋହଳା ପାଗ କରୁଛି, ମେଘୁଆ। ମୁଁ ତ ଘରୁ ଆସିଲା ଦିନଠୁ ଏଇଥର ଖରା ହିଁ ଦେଖିନାହିଁ। ଏଇଟା ହେଉଛି ଆମ ଘର। କେବେ ଗୋଟେ ଦେଖା ଫ୍ରି ହେଲେ ହୋମ୍ ଟୁର୍ କରିବି। ଆଉ ଏବେ ଟିକେ ଅସନା ହେଇକି ପଡ଼ିଛି। ଆକ୍ଚୁଆଲି ଆମର ପ୍ଲାନ୍ ଅଛି ଆମେ ଟିକେ ଘର ଚେଞ୍ଜ କରିବୁ ବୋଲି, ସେଥିପାଇଁ ସଜଡ଼ା ସଜଡ଼ି କରୁନି। ଯିବା ପୂର୍ବରୁ ନିହାତି ଦେଖେଇବି ଆପଣମାନଙ୍କୁ। ରେଡ଼ି, ଯିବା। ଆଗରୁ ବି କହିଥିଲି ଗୋଟେ ବ୍ଲଗ୍ରେ କି ଭୁବନେଶ୍ୱର ସକାଳ ବହୁତ ସୁନ୍ଦର। ଆକ୍ଚୁଆଲି ଭୁବନେଶ୍ୱର ସକାଳ ବହୁତ ସୁନ୍ଦର।
ଏଇଠି ରହିଲା ସରକାରଙ୍କର ଯାତ୍ରୀ ନିବାସ। ଯେଉଁମାନଙ୍କ ପାଖରେ ମାନେ ଏତିକି ସାଧ୍ୟ ନଥିବ କି ଆଉ ବହୁତ ଲୋକ ଅଛନ୍ତି ମାନେ ହୋଟେଲରେ ରହିପାରୁନଥିବେ ପଇସା ଅଭାବ ଯୋଗୁଁ, ଏଠି ବହୁତ ମାନେ ମିନିମମ୍ ରେଟ୍ରେ ଆପଣଙ୍କୁ ରୁମ୍ ମିଳିଯିବ, ଠିକ୍ଠାକ୍ ରୁମ୍, ଭୁବନେଶ୍ୱର ଲକ୍ଷ୍ମୀ ସାଗରରେ ଅଛି ଯାତ୍ରୀ ନିବାସ। ରାଜମହଲ ଛକ, ଏଇଠୁ ରାଇଟ୍ ସାଇଡ୍କୁ ମୋଡ଼ିଯିବ ଯଦି ହାର୍ଟ ଅଫ୍ ଭୁବନେଶ୍ୱର ମିଳିବ, ମାନେ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ଉପରେ ଗୋଟେ ସ୍ପେଶିଆଲ ବ୍ଲଗ୍ କରିବାକୁ ଆମେ ଟ୍ରାଏ କରିବୁ ଆଗକୁ, ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଏଇଟା ଆମେ ଯାଉଛୁ ଫରେଷ୍ଟ ପାର୍କ ଅଭିମୁଖେ। ଏଇଟା ଶିଶୁ ଭବନ ପଡ଼ିବ ନା ଆଜ୍ଞା?
ଶିଶୁ ଭବନ ଛକ।
ଶିଶୁ ଭବନ ଛକ ପଡ଼ିବ। ରାଜମହଲରୁ ଚାଲି ଯାଉଛୁ ଆମେ ଗଣେଶ ଶିଶୁ ଭବନ ଛକରୁ ମୋଡ଼ିକି ଯିବୁ ଫରେଷ୍ଟ ପାର୍କ।
ଆପଣଙ୍କୁ ଦେଖାଉଛି କେତେ ଗାଡ଼ି ଅଛି, ଦେଖନ୍ତୁ ପାର୍କ ବାହାରେ। ମାନେ ଏତିକି ଲୋକ ଆସୁଛନ୍ତି ସକାଳୁ ୱାକିଂ ଜିମିଂ ପାଇଁ ପାର୍କକୁ। ଭଲ ନା ନିଜ ଦେହ ପ୍ରତି, ଆମେ ହେଉଛେ ଦେଶର ସମ୍ବଳ। ଆମର ଆଗେ ଆମେ ନିଜର ଯତ୍ନ କରିଲା ପରେ ତାପରେ ଆଉ କାହା ପାଇଁ କିଛି କରିବା। ତ ଫିଟ୍ ରହିବା ପାଇଁ ଏସବୁ ଜରୁରୀ। ମାନେ ଭାରି ଖୁସି ଲାଗେ ଭିତରକୁ ଗଲା ପରେ। ବହୁତ ମାନେ ଏଜେଡ୍ ମଉସା ବଡ଼ ବାପା ମାନେ ଆଇଥାନ୍ତି, ଯାହାଙ୍କୁ 70, 75, 80 ବି ବୋଧେ ହେଉଥିବ। ମାନେ ଆମଠୁ ସେମାନେ ଜାଦା ଫିଟ୍। ଏତିକି ଚାଲନ୍ତି, ଏତିକି ରାଉଣ୍ଡ। ଆମେ ଗୋଟେ ରାଉଣ୍ଡ ଚାଲିଲା ବେଳକୁ ଥକି ଯାଉଛୁ। ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏଇଠି ଗାଡ଼ି ପାର୍କ କରିଦେବା ଆଉ ଯିବା। ଆଉ ଗୋଟେ କଥା, ଏଇଠୁ 200-400 ମିଟର ଖଣ୍ଡେ ଆଗକୁ ଗଲେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଅଛି। ତାଠୁ ଟିକେ ଆଗକୁ ପଳେଇଲେ ଆପଣମାନଙ୍କୁ ଏୟାରପୋର୍ଟ ମିଳିଯିବ। ଆମେ ଆସୁଛୁ ଫରେଷ୍ଟ ପାର୍କ ବା ଯାହାକୁ କୁହନ୍ତି ବିଜୁ ପଟ୍ଟନାୟକ ପାର୍କ। ଏଇଠି ଦେଖନ୍ତୁ ଲେଖା ହେଇଛି, ଜୁମ୍ କରିଦେଉଛି। ଭିତରକୁ ଗଲେ ଏଇଠି ଗୋଟେ ଜାଗାରେ ଆମେ ହେଲମେଟ୍ ରଖିଦେବୁ ଆଉ ଯିବୁ ଚାଲିବାକୁ। ହେଲମେଟ୍ ଧରିକି ତ ଚାଲି ହେବନି। ଆପଣଙ୍କୁ ଦେଖେଇବି ହେଲା।
ପାର୍କ ଆସିଲେ ଆଗେ ଏଇଠି ଗୋଟେ ବଡ଼ ୱେଟ୍ ମେସିନ୍ ଅଛି ପୁରା ଫ୍ରଣ୍ଟରୁ, ମାନେ ଗେଟ୍ ଫ୍ରଣ୍ଟରୁ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ। ମୁଁ ଆସିଲେ ଆଗେ ସେଇଠି ୱେଟ୍ ହେବି, ତାପରେ ପୁଣି ଚାଲିକି ଆସିଲା ପରେ ୱେଟ୍ ହେବି। ଆଉ ଗୋଟେ କଥା କହିବାକୁ ଚାହୁଁଥିଲି, ମୋତେ ଇନଷ୍ଟାରେ କେତେ ଲୋକ ମେସେଜ୍ କରିଥିଲେ କି ତୁମେ ସବୁବେଳେ ମୁଣ୍ଡ କ'ଣ ପାଇଁ ଗୁଡ଼େଇକି ରଖ। ଦେଖନ୍ତୁ, ବାହାରକୁ ଗଲାବେଳେ ସମସ୍ତେ ମୁଣ୍ଡ ଗୁଡ଼େଇକି ରଖିବା କଥା। ଏକ ତ ଡଷ୍ଟ ହେବନି, କାହିଁକିନା ଡଷ୍ଟ ଯଦି ଡେଲି ଲାଇଫ୍ରେ ଏତିକି ଡଷ୍ଟ ହେବ, ଆମେ ଡେଲି ରେଗୁଲାର ହେୟାର ୱାଶ୍ କରିବାଟା ଠିକ୍ ନୁହଁ ଦେହ ପାଇଁ ବି। ପ୍ଲସ୍ ଖରା ତରା ବହୁତ ସାରା ଜିନିଷ ଅଛି। ଆଉ ହଁ, କେତେବେଳେ ସ୍ପେସିଆଲ ଓକେଜନ୍, ସ୍ପେସିଆଲ ଇଭେଣ୍ଟରେ ଆମକୁ ବି ଟିକେ ଇଚ୍ଛା ହେବ ରେଡ଼ି ସେଡ଼ି ହେଇକି ଯିବା ପାଇଁ, ସେତେବେଳେ ଚୁଟି ଫୁଟି ଛାଡ଼ିକି ପଳାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୋତେ ପର୍ସନାଲି ପସନ୍ଦ, ମୋତେ ଲାଗେ ମୁଁ ଭଲ ଦେଖାଯାଏ ଏମିତି ଗୁଡ଼େଇଲେ। ଆମର ସେଫ୍ଟି ପାଇଁ ଡଷ୍ଟ ବି ହେଉଛି, ଏବେ ୱେଦର ବି ବହୁତ ଖରାପ ଅଛି, ତ ଥଣ୍ଡା ବି ଧରିଦେବ, ଆଉ ବ୍ଲଗ୍ କେମିତି କରିବି ପୁଣି ଦେହ ଖରାପ ହେଲେ। ସେଇଥିପାଇଁ ମୋତେ ପସନ୍ଦ, ସେଥିପାଇଁ ମୁଁ ଲଗାଏ। ଆପଣଙ୍କୁ ଏମିତି ଖାଲି ବି ଦେଖିବାକୁ ମିଳିବ, ଏମିତି ନୁହଁ କି ଖାଲି କଭର କରିକି ବି ଆସିବି। ଏବେ ଚାଲନ୍ତୁ ୱେଟ୍ ହେବା।
ଚଲୋ।
ଖାଲି ବଡ଼ ଲୋକ ନୁହେଁ ଛୁଆ, କୁନି କୁନି ପିଲାମାନେ ବି ସକାଳୁ ପାର୍କ ଆସୁଛନ୍ତି।
ହଁ, ପୁରା ଦେଖେଇବା ଯେତିକି ପାରିବା ଦେଖିବା।
ଚାଲ ଏବେ ଦେଖ, ୱେଟ୍ କର।
ୱେଟ୍ ହେବା। ଏଇଟା କ'ଣ ଭାଙ୍ଗି ଭୁଙ୍ଗି ଯାଇଛି? କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, କୋଉଠୁ ଅଫ୍ କରିଦେଇଛନ୍ତି କି କ'ଣ ଆମେ ଜାଣିନୁ। ଘରକୁ ଯାଇଥିଲୁ, ଘରୁ ଆସିଲା ପରଠୁ ଆସିନଥିଲୁ, ସେଥିପାଇଁ ଜଣା ନାହିଁ। ଦେଖିବା ଆସିଲା ବେଳକୁ ଯଦି ଠିକ୍ଠାକ୍ ଅଙ୍କଲ, ସିକ୍ୟୁରିଟି ଅଙ୍କଲ କରିଦେଇଥିବେ, ତାହେଲେ ଆସିଲେ ୱେଟ୍ ହେବା। ବାଇ ଦ we, ମୋର ଘରେ ଅଛି ୱେଟ୍ ମେସିନ୍, ମୁଁ ୱେଟ୍ ହୁଏ, କିନ୍ତୁ ଏଠି ବଡ଼ ବଡ଼ଟା ଅଛି ୱେଟ୍ ମେସିନ୍। ଭାରି ଭଲ ଲାଗେ ଯେତେବେଳେ ଟିକେ ୱେଟ୍ ଲସ୍ ହେଇଯାଇଥାଏ, ଏମିତି ବଡ଼ ଜାଗାରେ ଲେଖା ହେବ ଏତିକି ଡିଜିଟ୍, ଭାରି ଭଲ ଲାଗେ। ଚାଲନ୍ତୁ ଚାଲିବା।
ଆଗଟା ଭଲ ଭ୍ୟୁ ଅଛି।
ତା ସହିତ ପାର୍କରେ ଆସିକି ସକାଳୁ ଫ୍ରେଶ୍ ଅକ୍ସିଜେନ୍ ବି ପାଇଯିବା ଆମେ ମାନେ।
ଭଲ ଗ୍ରିନେରୀ ଅଛି ଫରେଷ୍ଟ ପାର୍କରେ।
ହଁ, ଗ୍ରୀନେରୀ ପୁରା ବଢ଼ିଆ ପରିଷ୍କାର ପାର୍କ, ବଡ଼ ପାର୍କ। ଗୋଟେ ରାଉଣ୍ଡ ଚାଲିଦେଲେ ଆପଣଙ୍କୁ 1 କିଲୋମିଟର ହେଇଯିବ। ପ୍ଲସ୍ ଜିମ୍ ବି ଯଦି ଚାହିଁବେ, ଜିମିଂ ପାଇଁ ବି ସବୁ ଇକ୍ୱିପମେଣ୍ଟ ଅଛି, ଦେଖେଇବି ଆଉ ଚାଲି ସାରିଲା ପରେ ଦେଖେଇବି ଆଉ।
ଏଟା open air gym.
Yes, open air gym.
ଦେଖ, ସେଠି ଆଗରେ ଲୋକମାନେ କରୁଛନ୍ତି।
ହଁ।
ଏବେ ସବୁ ପାର୍କରେ ହେଇଗଲାଣି ଯୋଉଠି ଯୋଉଠି ଅଛି।
ହଁ, ଦେଖନ୍ତୁ ସରକାର ଆମ ପାଇଁ କେତେ ସୁବିଧା କରିଦେଇଛନ୍ତି, ଆମେ ସୁସ୍ଥ ରହିବା, ସୁସ୍ଥ ସବଳ ରହିବା ବୋଲି। ଆମକୁ ହିଁ ଟିକେ ଷ୍ଟେପ୍ ନେବାକୁ ପଡ଼ିବ ଘରୁ ପାଦ କାଢ଼ିକି ଆସିକି। ଆଉ ହଉ, ମୁଁ ଧଇଁ ସଇଁ ହେଉଛି, ରହୁଛି ଏବେ।
ଦେଖନ୍ତୁ ଜିମିଂ ଏରିଆ ଏପଟେ ଗୋଟେ ଅଛି, ଏଣ୍ଟ୍ରି ଆଡ଼େ ଗୋଟେ ଅଛି। ଏଇଟା ମାନେ ବ୍ୟାକ୍ ସାଇଡ଼୍ର ଗେଟ୍ ଏପଟେ ଗୋଟେ ଅଛି, ଆଉ ଫ୍ରଣ୍ଟ ଗେଟ୍ ପଟେ ବି ଅଛି।
ହଁ, ଦୁଇଟା।
ଦୁଇଟା ଅଛି, ଦୁଇ ପଟେ ଅଛି।
ପ୍ରିନ୍ସି ପୁରା ଫୁଲ୍ ଜୋସରେ ମର୍ଣ୍ଣିଂ ୱାକ୍ କରୁଛନ୍ତି।
ୱେଟ୍ ଲସ୍ କରିବାର ଅଛି ଆଉ ପ୍ଲସ୍ ଫିଟ୍ ବି ରହିବାର ଅଛି। ଏଇଠି କହିଦେବ। ହଁ, ସେଠି ଆମେ
ବିଜେଡି ଦଳର ପାର୍ଟି ଅଫିସ ନା ଶଙ୍ଖ ଭବନ ଏଟା।
କହୁଛ ନା
ତୁ ତ କହୁଛୁ, ଆଉ ମୁଁ କଣ କହିବି ସେଥିଲାଗି।
କେମିତି କଣ କହିବେ?
ଫ୍ରେଣ୍ଡସ୍, ଏବେ ଆମର ୱାକିଂ ସରିଗଲା। ନେକ୍ସଟ ଆପଣଙ୍କର ଯୋଉଠି କହୁଥିଲୁ ଓପନ୍ ଏୟାର ଜିମ୍ ଅଛି, ସେଠିକାର ଏକ୍ସରସାଇଜ ସେଗମେଣ୍ଟକୁ ଆପଣଙ୍କୁ ଦେଖେଇବୁ, ପ୍ଲସ୍ ପାର୍କର ଅଲଗା ଜାଗାର କେତେଟା ଭ୍ୟୁ ଦେଖେଇବୁ। ପ୍ରିନ୍ସି, ବର୍ତ୍ତମାନ ୱାକିଂ ପରେ କେମିତି ଫିଲ୍ ଲାଗୁଛି?
ପୁରା ସ୍ୱେଟିଂ।
ପୁରା ସ୍ୱେଟିଂ। ଶୀତ ଦିନରେ ବି ଚାଲିକି ପୁରା 2 ରାଉଣ୍ଡ ଚାଲିଛି, କାହିଁକିନା ଏତେ ଦିନ ହେଲା ବନ୍ଦ ଥିଲା, ବେଶୀ ଚାଲିଲିନି, ହଠାତ୍ ଧୋଇ ସୋଇ ହେଇଯିବି ବୋଲି। ଆଉ ଆଜି ସଣ୍ଡେକୁ ଆହୁରି ବି ବହୁତ କାମ ବାକି ଅଛି, ସେଥିପାଇଁ କେବଳ ସେଇଥିରେ ଫୋକସ୍ କରିନି। 2 ରାଉଣ୍ଡ ଚାଲିଛି, ପୁଣି କାଲିଠୁ ଷ୍ଟାର୍ଟ କରିବା। ଆଉ
ଆଉ ଆମ ୱେରେ ଯାହା ଯାହା ପଡ଼ିବ ଭଲ ଜିନିଷ ପାର୍କର ସବୁ କଭର କରିକି ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିବୁ। ଚାଲନ୍ତୁ, ଏହା ବିଜୁ Patnaik park ଆମର ବିଡିଏ ଦ୍ୱାରା ମେଣ୍ଟେନ୍ଡ ଅଛି।
let's go.
ଆଉ ଏଇଟା ଇମ୍ପୋର୍ଟାଣ୍ଟ କଥା ହେଲା, ଏଠି କୌଣସି ଏଣ୍ଟ୍ରି ଫି ଲାଗେନି। ତ ଯେଉଁମାନେ
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କ ଥ୍ରୁରେ।
ଆସିବା ପାଇଁ ପ୍ଲାନ୍ କରିଥିବେ, ବିଲକୁଲ ବି ଭାବିବେନି ଯେ ଏଇଟା ଚାର୍ଜେବୁଲ୍ ଅଛି। ତ ଏଠି ପିଲାଙ୍କ ପାଇଁ ଖେଳର ବହୁତ ସାରା ସାମଗ୍ରୀ ଅଛି, ଆସିଲେ ଏନ୍ଜୟ କରିପାରିବେ। ବହୁତ ସାରା ଭ୍ୟୁ ଅଛି, ବଢ଼ିଆ, ବହୁତ ସୁନ୍ଦର ଭ୍ୟୁ। ଚାଲନ୍ତୁ ଆମେ ଆଗକୁ ଦେଖିବା କ'ଣ କ'ଣ ଅଛି। କିମ୍ବଦନ୍ତୀ ପୁରୁଷ, ଆମର ପ୍ରବାଦ ପୁରୁଷ, ଓଡ଼ିଶାର କଳିଙ୍ଗ ଷଣ୍ଢ ମିଷ୍ଟର ପୂର୍ବତନ ମୁଖ୍ୟମନ୍ତ୍ରୀ ମିଷ୍ଟର ବିଜୟାନନ୍ଦ ପଟ୍ଟନାୟକ, ବିଜୁବାବୁଙ୍କ ନାଁରେ ନାମିତ ହେଇଛି।
କିଏ କିଏ କିଏ?
ତ ଏଇଟା ଫରେଷ୍ଟ ପାର୍କ ହେଉଛି ଏରିଆ ନା, ବିଜୁ ପଟ୍ଟନାୟକ ପାର୍କ ହେଉଛି ପାର୍କର ନା, ଆକ୍ଚୁଆଲି
ଫରେଷ୍ଟ ପାର୍କ ହେଉଛି ଏରିଆ, ସେଇଥିପାଇଁ ଆକୁ ଫରେଷ୍ଟ ପାର୍କ କୁହାଯାଏ।
ଏରିଆ ନା। ହଁ,
ଫରେଷ୍ଟ ଏରିଆ, ଫରେଷ୍ଟ କଲୋନୀ ପାଖରେ ପାର୍କ ଅଛି ବୋଲି ନା କ'ଣ?
କରେକ୍ଟ।
ଆଚ୍ଛା, ଓକେ,
ଫରେଷ୍ଟ କଲୋନୀ ନୁହଁ, ଏ ଜାଗା ନାଁ ହେଉଛି ଫରେଷ୍ଟ ପାର୍କ।
ଆଚ୍ଛା, ହଉ
ଦେଖୁଛି ଏପଟେ ଖେଳୁଛନ୍ତି ବି ବହୁତ ଲୋକ। ବହୁତ ବଡ଼ ପାର୍କଟା, ପୁରା ବଢ଼ିଆ ଏରିଆ ଅଛି ତାର। ସନ୍ଧ୍ୟାବେଳେ ବି ଆସିକି ବୁଲାବୁଲି କରିକି ଯାଇପାରିବେ।
ଫରେଷ୍ଟ ପାର୍କ, ନଡ଼ିଆ ଗଛ, ବହୁତ ସୁନ୍ଦର ଜାଗା ଦେଖାଯାଉଛି। ଏଠି ପାର୍କ ହେଇଛି। ଚିଲଡ୍ରେନ୍ ଯେ କହୁଥିଲୁ ଆପଣଙ୍କୁ, ଦେଖନ୍ତୁ ଚିଲଡ୍ରେନ୍ ପାର୍କ। ହଁ, ପ୍ରିନ୍ସି ଯିବାନି,
ଆଜ୍ଞା, ଯିବା।
ଚାଲ। ଏଇଟା ସେ ଚିଲଡ୍ରେନ୍ ପାର୍କ, ଦେଖନ୍ତୁ ପିଲାମାନଙ୍କୁ ଖେଳିବା ପାଇଁ ବହୁତ ସାରା ଅଛି।
ମୁଁ ବି ଗୋଟେ ଛୁଆ। दिल तो बच्चा है जी, हाँ थोड़ा कच्चा है जी। ଆଉ ଜାଣିନି, ମନେ ନାହିଁ।
ଠିକ ଅଛି।
ଏକ ସେକେଣ୍ଡ। ଏଠି ଗୋଟେ ବଢିଆ ଜିନିଷ ଅଛି।
ବଢ଼ିଆ। ଏଠି ପାଣି ସକାଳ ସନ୍ଧ୍ୟାରେ ଦି ବେଳା ପୁରା ଫୁଲ୍ ମେଣ୍ଟେନ୍ ହେଇକି ଅଛି। ଆମ ମୟୂର ଭାଇ ଉପରେ ବସିଛନ୍ତି।
ଗୁଣ୍ଡୁଚି ମୂଷା ସେଠି ଘର କରିକି ଅଛି।
ଭାଇ ଯିବା ତା ସାଙ୍ଗରେ କଥା ହେବାକୁ, ପାଖକୁ ଆସ। ହ୍ୟାଲୋ ଗୁଣ୍ଡୁଚି,
ଡରିକି ପଳେଇବ, ପଳେଇବା।
ଇଧର ଆ ଯାओ थोड़ा सा।
ସେ ଡରିବ।
ହାଏ।
ଆରେ ନା ଥାଉ, ସେ ଡରିକି ପଳେଇବ। ସେ ମୟୂର ଭାଇ ଆଉ ଗୁଣ୍ଡୁଚି ମିଶିକି ରହୁଛନ୍ତି।
ସେ ଭାଇ ମୟୂର ନା ଭଉଣୀ? ଦେଖନ୍ତୁ ଏଇଟା କି ଫୁଲ ବାବା, ଏଇଟାର ନା ମସ୍ତ ରେଡ୍ କଲର ଆସିଛି, ବଢିଆ ସୁନ୍ଦର ଦେଖାଯାଉଛି ଫୁଲ।
ଜାଣିନି ତା ନାଁ।
ପାଖରୁ ଦେଖୁଛି, ଦେଖ ବଢିଆ ଦେଖାଯାଉଛି ନା।
ଆଉ ଏଇଠି ଦେଖ, ପୁରା ଡିଫରେଣ୍ଟ କଲର, ପୁରା 7 କଲରର ଫୁଲ ଅଛି ଏଠି।
ସୁନ୍ଦର ଫୁଲ ଅଛି ରେ। ଆରେ ବାପରେ, ଏଠି ପୁରା ପ୍ରଜାପତି ମହୁମାଛି ଦେଖ ଘର କଲେଣି ଏଠି ସବୁ କେତେ।
ଇଏ ଏଇଟା ବୋଧେ ମିଠା ମିଠା ଫୁଲ ବୋଧେ। କାହିଁ କହିଲ, ଦେଖ ସବୁ ଜାଗାରେ ଗୋଟେ ଗୋଟେ ଭଅଁର ଅଛନ୍ତି।
ଭଅଁର ନାହିଁ, ସେଟା ମହୁମାଛି।
ସରି, ମହୁମାଛି। ମହୁମାଛି ଆଉ ଭଅଁର ଅଲଗା କି?
ଦେଖନ୍ତୁ ମିନି ଓପନ୍ ଏୟାର ଜିମ୍, ୱାର୍କଆଉଟ୍ର କିଛି ସାମଗ୍ରୀ ସହିତ ଲୋକ ଯୋଗ, ପ୍ରାଣାୟାମ, ୱାର୍କଆଉଟ୍ ସବୁ ଚଲେଇଛନ୍ତି।
ଜୋର ସେ ତ ମୁଣ୍ଡ ବୁଲେଇଛ।
ବଡ଼ରୁ ଛୋଟ ସମସ୍ତଙ୍କ ପାଇଁ କରିବା ପାଇଁ ଇକ୍ୱିପମେଣ୍ଟ ଅଛି, ଆରାମରେ ଏନ୍ଜୟ କରିପାରିବେ। ପୁରା ଜୋର ଲଗା କେ।
ହେଇ, ଆଜି ଗୋଟେ ଦିନରେ ପୁରା 4-5 କେଜି ୱେଟ୍ ଲସ୍ କରିଦେବି। ଟିକେ ବୁଲା, ଟିକେ ସିନେମାଟିକ୍ କର।
ପୁରା ଆରାମ ସେ। ବ୍ୟାକ୍ ସାଇଡ୍ରେ ଆଉ ଗୋଟେ ଅଛି, ବଢ଼ିଆ ଅଛି। ଚଲୋ 50 times.
No no we, ଆଉ କରିବାନି।
1 2 3 4 5 6 7।
ଏକ ସେକେଣ୍ଡ, ଆଉ ହବନି। ଓହୋ, ଏତେ ଦିନ ପରେ। ଓହୋ, ଶୋଇପଡ଼ିଆ ଟିକେ।
ଥାଉ ସେତିକି, ଚଲୋ।
ଫ୍ରଣ୍ଟ ଗେଟ୍ର ଏଇଠୁ ପଳେଇ ଆସିବେ ରାଇଟ୍ ସାଇଡ଼୍ରେ। ପରିବା ବି ବହୁତ ଫ୍ରେଶ୍ ପରିବା ସବୁ ଥାଏ। ମୁଁ ଯାଉଛି ଦେଖି ପାଇବେ, ପଇଡ଼, ବ୍ରେଡ୍ ବି ଥାଏ।
ପଇଡ଼ ପାଇଯିବୁ, କ୍ଷୀର ପାଇଯିବୁ, ଦହି
ଆଜି ବୋଧେ ପଳେଇଲାଣି, ଲେଟ୍ ହେଇଗଲାଣି ନା, 10ଟା ବାଜିଗଲାଣି।
ବହୁତ ସାରା ମାଣ୍ଡିଆଠୁ ନେଇକିରି ସବୁ ଜିନିଷ, ହେଲ୍ଥ ଡ୍ରିଙ୍କସ୍ ପାଇଯିବୁ, କଲରା ଜୁସ୍ଠୁ ନେଇକିରି ସବୁ ପ୍ରକାର ଜୁସ୍ ବି ପାଇଯିବୁ।
ହଁ, ଏବେ 10ଟା ବାଜିଗଲାଣି ନା, ପଳେଇଲେଣି ସବୁ। ମୁଁ ଯାଉଛି କ'ଣ ଟିକେ।
ଚାଲ, ଏବେ ପରିବା କିଛି ଚାଲିଛି ପରିବା କିଣାକିଣି।
ୟେସ୍, ତୁମ ସହିତ ରହି ରହି ସ୍ଲୋଲି ସ୍ଲୋଲି ମୁଁ ବି ଭେଜିଟେରିଆନ୍ ପାଲଟୁଛି।
ହଁ, ଭଲ ଫ୍ରେଶ୍ ଦେଖାଯାଉଛି ସବୁ। ନାଇଁ, ବହୁତ ଭଲ, ବଢ଼ିଆ ଗ୍ରୀନ୍ ଭେଜିଟେବଲ୍ ଦେଖାଯାଉଛି।
ଗାଜର ବିଟ୍ର ଗୋଟେ ଜୁସ୍ ଆସୁଛି, ଏନର୍ଜି ଡ୍ରିଙ୍କ, ଯୋଉଥିରେ ପଡ଼ିଅଛି ଆସିଡ୍ ଏଗୁଡ଼ା, ପୁଣି ମାଣ୍ଡିଆ ଅଛି ଆଉ ନିମ୍ବୁ ପାଣି, ଆହୁରି ବି ବହୁତ କିଛି। ଆଉ କ'ଣ ଅଛି ମୁଁ ଛାଡ଼ିଦେଲି ଯୋଉଟା?
ଆମଲା, ଲୌକି,
ଆମ୍ଲା, ଲାଉ ଜୁସ୍ ସବୁ ଅଛି।
ଗ୍ରାସ୍ ଅଛି।
ପାର୍କରେ ୱାର୍କଆଉଟ୍ କରିବେ, ଆସିକି ଏଇଠି ପିଇକି ଯିବେ।
ଭାଇ, ଲୋକମାନେ ପିଉଛନ୍ତି ସଫିସିଏଣ୍ଟ? ହଁ, ତ ବହୁତ ହେଲ୍ଥ ଡ୍ରିଙ୍କ ଡିମାଣ୍ଡିଂ। ଲୋକମାନେ ଯେବେଠୁ ଆୱାର ହେଲେଣି ସେବେଠୁ ଜିନିଷ ଅଛି। ଆଉ ଖାସ୍ କରିକି ଆମର ମ୍ୟାଲେଟ୍ ମିଶନରେ ମାଣ୍ଡିଆ ଫାଣ୍ଡିଆ ଏସବୁର ଜିନିଷ ଅଛି।
ମିଲେଟ୍ ମିଶନ, ହଁ।
ଏବେ ଗଭର୍ଣ୍ଣମେଣ୍ଟ ଦ୍ୱାରା ବହୁତ ଚାଲିଛି ଆଉ ଦେହ ପାଇଁ ବହୁତ ଭଲ। କ୍ୟାଲସିୟମଠୁ ନେଇକରି ବାକି ମିନେରାଲ୍ସ ବହୁତ ଭରପୁର ମାତ୍ରାରେ ଅଛି। ନନଭେଜଠୁ ବି ବହୁତ ମାତ୍ରାରେ ବେଟର, ଦେହ ପାଇଁ ଭଲ, ଅଧିକା ଷ୍ଟାମିନା ଦେଇଥାଏ। ଗଭର୍ଣ୍ଣମେଣ୍ଟ ଆକୁ ପ୍ରମୋଟ କରୁଛନ୍ତି ବର୍ତ୍ତମାନ। ଭାଇ ବି ତାଙ୍କୁ ସପୋର୍ଟ କରିକି ରଖିଛନ୍ତି ପୁରା।
ବଜାରରୁ ଟିକେ ଆଗକୁ ଆସିଲା ବେଳକୁ ଲେଫ୍ଟ ସାଇଡ୍ରେ ଗୋଟେ ଜାଗାରେ ପୁରା ବଢ଼ିଆ କୋଳି ଅଛି। ଆଉ ମନ ମାନିଲାନି, ଗାଁର ପୁରା ମନେ ପଡ଼ିଗଲା, ଗାଁରେ କେମିତି ମୋ ମା ଆଉ ମୁଁ ବସିକି କୋଳି ଖାଉ। ଭାବୁଛି କୋଳି ନେଇଯିବି ବୋଲି। ଏଠି ଅଙ୍କଲ ଅଛନ୍ତି, ତାଙ୍କର ବଢ଼ିଆ ଅଙ୍ଗୁର ବି ଅଛି।
ବହୁତ ଟେଷ୍ଟି କଲେକ୍ସନ୍, ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?
କୋଳି, ଖାଲି କୋଳି ବିକ୍ରି କରୁନାହାନ୍ତି, ପୁରା ଆଚାର ବି କରିକି ରଖିଛନ୍ତି।
କୋଳି ନୁହଁ, ଖାଲି କୋଳି ନୁହଁ, କୋଳି ଆଚାର ବି ଅଛି।
ହେଲା।
ବଢ଼ିଆ ଅଛି, ମୁଁ ଖାଇଲି ଗୋଟେ, ଟେଷ୍ଟି ଅଛି। ଖାଉନ ଗୋଟେ? ଏଟା ଡେମୋ ରଖିଛନ୍ତି ବା, ଟେଷ୍ଟ କରିବ ଖାଲି। ଖାଅ, ବହୁତ ଟେଷ୍ଟି।
मैं नहीं खाएगा।
ମୁଁ ଖାଉଛି।
ଖାଇଛୁ ସାର୍? ଓକେ।
ଫଳ କିଣିକି, ଫ୍ରୁଟ୍ ସବୁ କିଣିକି ପଳେଇ ଆସିଲୁ। ବମିଖାଲର ଏଇଠି ଗୋଟେ ଜାଗା ଅଛି, ଟିଫିନ୍ ସେଣ୍ଟର, ବିନା ପିଆଜ ରସୁଣ ବାଲା, ଜୟ ମା ସନ୍ତୋଷୀ ଟିଫିନ୍ ସେଣ୍ଟର। ସନ୍ତୋଷୀ ମା, ଏଇ ଯେଉଁ ସନ୍ତୋଷୀ ମା ମନ୍ଦିର ଅଛି ଏଇଠି, ତାରି ପାଖରେ ପୁରା। ଆସିକି ଏଇଠି କ'ଣ ଟିକେ ଟିଫିନ୍ କରିକି ଯିବୁ, କାହିଁକିନା ଲେଟ୍ ହେଇଗଲାଣି। ଘରେ ଯାଇକି ଆଉ ଟିଫିନ୍ ବନେଇକି ଖାଇଲା ଭଳିଆ ଆଉ ଟାଇମ୍ ନାହିଁ।
ଖାଇଦେ, ପରେ କରିବୁ ଆରାମସେ।
କ'ଣ ଖାଇବ?
ଉପମା।
ହଉ, ଖାଇ।
ତ ଆମେ ଆସିଗଲୁ ବର୍ତ୍ତମାନ ସକାଳର ମର୍ଣ୍ଣିଂ ୱାକ୍ ଆଉ ସକାଳର ପନିପରିବା ସବୁ କିଣାକିଣି କରିକିରି।
କ'ଣ କ'ଣ ଆଣିଛ ପନିପରିବା?
ଏଥିରେ ମର୍ଣ୍ଣିଂ ଆମର ସକାଳ ପାଇଁ ଅଛି ଅମୃତଭଣ୍ଡା ଆଉ ଅଙ୍ଗୁର ଅଣା ହେଇଛି। ତା ସହିତ ପନିପରିବାର, sorry, ପନିପରିବା ଭିତରେ ଆମର ବହୁତ ବଢ଼ିଆ।
Papaya is good for health. ବାଜି ଶାଗ, କୋଶଳା ଶାଗ, କଖାରୁ, କ୍ୟାପ୍ସିକମ୍।
Yes.
ଏବେ ଲେଙ୍କା ବାବୁ କୁଆଡ଼େ ଗୋଟେ ବାହାରି ଯିବେ ତାଙ୍କ କାମରେ। ମୁଁ ଚାଲିଲି ରୋଷେଇବାସ କରିବାକୁ। ପୁଣି ଦେଖାହବ ଆଉ କିଛି ସମୟ ପରେ।
Then bye bye.
Till then, keep watching our other vlog. English ଟିକେ ଶିଖୁଛି ଆଉ ଟ୍ରାଏ କରୁଛି। ଆଉ ମୁଁ କହୁଛି ଏଇଥିପାଇଁ ଯେହେତୁ ମୁଁ ଶିଖିବାକୁ ଚାହୁଁଛି। ହେଲା,
Okay.
Bye.
ମୁଁ ଚାଲିଲି ଟିକେ ପିଆଜରୁ ରସ ବାହାର କରିବି, ମୁଣ୍ଡରେ ଲଗେଇବି, ଚୁଟି ପ୍ରବଳ ଉପୁଡ଼ୁଛି। ପିଆଜ ରସଟା ମୋ ପାଇଁ ଭଲ କାମ ଦିଏ। ମଝିରେ ମଝିରେ ଯେତେବେଳେ ପିଆଜ ରସ ଲଗେଇବା ବନ୍ଦ କରୁଛି, ପୁଣି ହେୟାର ଫଲ୍ ହେଉଛି। ପାଗ ଭଲ ନାହିଁ, ମେଘୁଆ ପାଗ ଅଛି, ହେଲେ କ'ଣ କରିବା? ଏଇଭଳିଆ ପାଗ ତ 10-12 ଦିନ ହେଲାଣି ହେଇଛି। ଉଷୁମ ପାଣିରେ ମୁଣ୍ଡ ଧୋଇଦେବା ଆଉ।
ତାଙ୍କୁ ତ ଆସିବାକୁ ଟାଇମ୍ ଲାଗିବ। ଘରେ ତ ଆଜି ରୋଷେଇ ବି ହେବନି, କାହିଁକିନା ଗ୍ୟାସ୍ ଖତମ ହେଇଗଲା ସଡ଼ନ୍। ଆଉ ସିଲିଣ୍ଡର ଦେବାକୁ ସେ ଆସିବାକୁ ତାଙ୍କର ଲେଟ୍ ହେବ। ଯିଏ ସିଲିଣ୍ଡର ଦେବେ ତାଙ୍କ ମାଆଙ୍କର ଦେହ ଖରାପ ଥିଲା। ତ ମୁଁ ଯାହା ଟିକେ ଅଳ୍ପ କିଛି କାମ ଥିଲା କ'ଣ କରିଦେଲି। ଆଉ ବାହାରୁ ତ ଖାଇବା ଆସିବ, ସେ ନେଇକି ଆସିବେ, ଆସିଲେ ଖାଇବି। ଆଉ ଭୋକ ବି ଲାଗିଲାଣି ଯେ ଜୋରରେ। ଲଞ୍ଚ କରିବାକୁ ତ ଟାଇମ୍ ଅଛି, ମୁଁ ସେଥିପାଇଁ ଅଙ୍ଗୁର ବି କିଛି ଧରିକି ଖାଇଦେଲି, ଭୋକ ଲାଗୁଥିଲା।
ଏଠି ଲେଙ୍କା ବାବୁ ଆମ ଗାଡ଼ି ଧୋଉଛନ୍ତି। ସରିନି ବାବା, ତମେ ବି ଏଇଠି ଗାଧେଇ ପଡ଼ିବ ଗାଡ଼ି ସହିତ। Good boy. ଇଆଡ଼େ ତ ଟିକେ ଅନାଅ, ମୁଁ ଖାଲି ଆସିନି, ଦର୍ଶକ ବନ୍ଧୁଙ୍କୁ ବି ନେଇକି ଆଇଛି। ବାବା, ମୁଁ ଖାଲି ଆସିନି।
ହଁ,
ହ୍ୟାଲୋ,
ହ୍ୟାଲୋ,
ହଉ ତମେ ଆସିବ, ମୁଁ ଯାଉଛି।
ହଁ, ଆଣିବାନି।
ମୁଁ ଖାଇବିନି ବାବା, ମୁଁ ଖାଇବିନି
ହଉ ହଉ ନା, କଣ ପାଇଁ ଖାଇବୁନି? ଆସେ, ମୁଁ ତୋ ପାଇଁ ବିରିୟାନୀ ଆଣିଛି। ଆଉ ହଁ, ଟେଷ୍ଟି ବିରିୟାନୀ ପୁରା, ତୁ ଯୋଉଟା ପସନ୍ଦ କରୁ ସେଇଟା।
ବିରିୟାନୀ। ହଉ ହଉ, ଆମେ ବିରିୟାନୀ ଖାଇବୁ ଆଜି।
କାହାକୁ କହୁଛୁ?
ଏ କ୍ୟାମେରା ଲାଗିଛି ଏଠି। ଡାଲ ଫ୍ରାଏ ଅଛି।
ସୋ ପ୍ରିନ୍ସି ଅନଲାଇନ୍
ୟେସ୍,
ଏମିତି ଛୋଟ ପିଲା ବି ବସି ଖେଳିବା। ଏଇଟା କ'ଣଟା?
ଡାଲ ଫ୍ରାଏ।
କ'ଣ ପାଇଁ କରୁଛୁ?
କ'ଣ କରିବାକୁ
ରଖିଦେ ନା ଆଉ ଏଇଟା ଆଣିଛି ତ ଦେଖିବ, ସେ ବେକରେ ଯେତିକି ପର୍ଯ୍ୟନ୍ତ ପସିବୁଲ ଧରିବ ତା ଦେହରେ ପୁରେଇଛନ୍ତି।
ହଁ ଯିବ ଏଇ ସିନ୍ରେ ପାଗଳ ଭଳିଆ ରଣିଥିବେ ହଲରେ ନୁହଁ। ଖୋଲ ଜଲ୍ଦି, ଖାଇବା ହାଡ଼ି ସାଙ୍ଗ ଟିକେ ଟିକେ ଏମିତି ଖାଉଥିବା ତ ଅଧାରୁ ଯାଇକି ବନ୍ଦ କରିଦେବୁ ଆଉ ନା। ହଉ ହଉ।
ହଁ ଝିଅ, ଟିକେ ମୁଁ ଇଆଡ଼େ କନସେନ୍ଟ୍ରେସନ୍ ରଖି ପଡ଼ି ପଡ଼ା ଯିବ। ଏମାନେ ଦେଖ, ଏଇ ଫିଲ୍ମରେ ସେମିତି ସଲମାନ ଖାନକୁ ଟ୍ୟାଗ୍ କରିଦେଇଛନ୍ତି, ଖାଲି ଅଧିକା ଭିଉର୍ସ ଆସିବେ ବୋଲି।
ସମସ୍ତେ ସେଇଆ କରୁଛନ୍ତି।
ମାନେ କ'ଣ କରୁଛନ୍ତି ବୁଝୁଛୁ ତ? ଖାଲି ୟାକୁ ଟିକେ ମୁହଁ ଦେଖେଇ ଦେଇଛନ୍ତି ତାର
ହଁ, ଏଇଥିରେ ମୁଁ ଦେଖିଲି ଯେ ସଲମାନ ଖାନ ଫ୍ୟାନ୍ ବି ପଳେଇ ଆସିବେ ନା।
ପଳେଇ ଆସିବେ। ଆଉ ପୋଷ୍ଟରରେ ତ ଥିବ ନା, କିଏ ଜାଣିଛି କେତେ ପରସେଣ୍ଟ ଅଛି ରୋଲ୍ ତାର।
ହଁ,
ଆମେ ପୁରା ଖାଇବା ଭିଡ଼ିଓ ଟୋଟାଲ କରିବୁନି।
ନାଇଁ, ଅଳ୍ପ ଖାଇକି ଅଳ୍ପ ଯାଇକି ବନ୍ଦ କରିଦେଇକି ପଳେଇ ଆସିବି। ଆଉ
ତୋର ଫେଭରେଟ୍ ଡାଲ ଫ୍ରାଏ ଦେବି।
ନା, ମୁଁ ଖାଇବିନି। मैं खा सकती हूँ अभी? क्यों?
ଗୁଡ୍ ଇଭିନିଂ ସମସ୍ତଙ୍କୁ ମୋ ତରଫରୁ ଶୁଭ ସନ୍ଧ୍ୟା। ଆଉ କ'ଣ କରୁଛନ୍ତି ଆପଣ ସମସ୍ତେ? ମୁଁ ତ ବାହାରିକି ବସିଛି, ଆଉ ସେତେବେଳେ ତ ଖାଇ ପିଇକି ଟିକେ ରେଷ୍ଟ ନେଲୁ। ସେ ତାଙ୍କର କ'ଣ କାମ ପଡ଼ିଲା, ବାହାରକୁ ପଳେଇଲେ। ଆଉ ସେଇଠୁ ମୋତେ ଫୋନ୍ କରି କହୁଛନ୍ତି, ଆଉ ତୁ ରେଡ଼ି ହେଇକି ଥାଉ, ଆମେ ଟିକେ ଯିବା ବାହାରକୁ ବୁଲିବାକୁ। ବଇଛି ତ ବଇଛି ସେତେବେଳଠୁ ରେଡ଼ି ହେଇକି। ଆଉ ଦୁଇ ତିନି ଥର ଫୋନ୍ କଲିଣି, ଆଉ କେତେବେଳେ ପହଞ୍ଚିବ, କେତେବେଳେ ପହଞ୍ଚିବ, ସନ୍ଧ୍ୟା ହେଇଗଲାଣି। ଯେତେବେଳେ ଫୋନ୍ କଲେ କହୁଛନ୍ତି ଆଉ 10 ମିନିଟ୍, ଆଉ 10 ମିନିଟ୍। ଦେଖିବା କେତେବେଳେ ଆଉଛନ୍ତି, ମୋତେ କୁଆଡ଼େ ବୁଲେଇ ନେଉଛନ୍ତି, ଆଉ କେଉଁ କେତେ ରାତିରେ ନେବେ କି କ'ଣ, କେଉଁ ଜାଗା କ'ଣ, ମୁଁ ଆପଣମାନଙ୍କୁ ଗଲେ ସେଇଠି ଦେଖେଇବି।
मैं आ गया।
ହସ, ଯେତେବେଳେ ଫୋନ କଲେ 5 ମିନିଟ୍ ଲାଗିବ, ଆହୁରି 5 ମିନିଟ୍ ଲାଗିବ।
କି
କେତେ 5 ମିନିଟ୍ ଲାଗିବ ଆହୁରି କିଏ ଜାଣେ।
ରେଡି ତ ହଉଛୁ, ତଥାପି
ରେଡି କଣ, ମୁଁ ସ୍ୱେଟର ଖାଲି ପିନ୍ଧୁଛି।
ମୁହଁ ଫୁଲା ଦେଖିଲ, ପୁରା ବେଲୁନ ଭଳିଆ ଫୁଲିଯାଇଛି।
ଇଏ ହମେଶାର ତୁମର ଗୁଣ ପ୍ରକୃତି, ଲେଟ୍ କରିବା ସବୁବେଳେ।
ଚାଲ ଚାଲ, ସରି ସରି, ଲେଟ୍ ହେଇଗଲା। ଗାଡ଼ିଟି ଚିକଣୁ,
ପଙ୍କ୍ଚୁଆଲିଟି ଲାଇଫରେ ବହୁତ ଜରୁରୀ ସବୁ ଜିନିଷରେ, ଫ୍ୟାମିଲି ସହିତ ହଉ।
ଗାଡ଼ି ଟିକେ ଚିକଣଉଥିଲି ତ। ଆଉ ତୁ ଗୋଟେ ଏତେ ଭଲ ଚେହେରା ଗୋଟେ ନେଇକିରି ଯିବି, ଯଦି ଦୋତରା ଗାଡ଼ି ହେଇଥିବ ଲୋକ କ'ଣ କହିବେ ଯେ।
ଆରେ ସବୁ ସେଇଟା ବି ଠିକ କଥା।
ହେଲା ହେଲା, ଗାଡ଼ିକି ଟିକେ ମେକଅପ୍ କରିବାକୁ ନେଇଥିଲି ପାର୍ଲର।
ଆଚ୍ଛା, କୁଆଡେ ଯିବା କହିଲ?
ହେଲା, ବାହାରିବା, ଚାଲ ଯିବା କୁଆଡ଼େ ହେଲେ।
କହିଲ ଯିବା ବୋଲି, କୁଆଡେ ଯିବା କହିଲ? କହିବନି ଜାଗା?
ମୁଁ ଜାଣିନି, ଯୁଆଡ଼େ ଆଜି ଇଚ୍ଛା ହଉଛି ବୁଲିକି ଆସିବା।
ଖାଇବା
ହଁ
ଭୁକଡ଼ ଲୋକ।
ହଁ
ହଉ ଚାଲ ଯିବା, ବହୁତ ଲେଟ୍ ହେଇଗଲା।
ମ୍ୟାଡ଼ାମ, ପୁରା ନେତ୍ରୀ ପଲିଟିସିଆନ ଯେମିତି ଉଦ୍ଘାଟନ ପାଇଁ ଯାଉଛନ୍ତି ସଭାକୁ, ସେଇଭଳିଆ ଯାଉଛ।
ଆଜ୍ଞା କୁହନ୍ତୁ।
ସତରେ ବଢ଼ିଆ ଦେଖାଯାଉଛି।
ମୁଁ କଣ କୋଉ ପଲିଟିସିଆନଠୁ କମ୍ କି?
ହଁ, ସେଇଟା ବି ସତ କଥା।
Thank you. ଭଲ ଦେଖାଯାଉଛି ଯଦି। ଆଉ ସାଡ଼େ ଦେଖ, ବଢ଼ିଆ ପବନ ହେଲାଣି, ଚାଲ ଯିବା, ଥଣ୍ଡା ଲାଗେ।
ଚଲୋ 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 ଚଲୋ।
ପୁଣି ବଢ଼ିଆ ପବନ ହଉଛି।
ଏଇ ରାତିରେ
ହଉ ହଉ, ଏ ବ୍ଲଗ ବହୁତ ଲମ୍ବା।
କୁଆଡ଼େ ଗଲା? ପାର୍କିଂ କରିକି ଆଣୁ ଆଣୁ କୁଆଡ଼େ ଗାୟବ ହେଇସାରିଲାଣି। ଓ ଗଡ୍, ଏଇଠି ବସିଛି ରେ। ମୁହଁ ଶୁଖେଇକି ଭୋକ କରୁଥିଲା ଛୁଆକୁ, ଏପର୍ଯ୍ୟନ୍ତ ଖାଇନି ବୋଧେ ସେଥିପାଇଁ। ହ୍ୟାଲୋ ପ୍ରିନ୍ସେସ୍, କ'ଣ କରୁଛୁ? ଏକା ଖୋଜୁଛୁ ଯେତେବେଳଠୁ।
ତମେ ଗାଡ଼ି ରଖିବାକୁ ଗଲେ ମୁଁ କଣ କରିବି? ଛିଡ଼ା ହେଇକି ବଇଛି।
ଭୋକ କଲାଣି, ଖାଇବୁ କ'ଣ? ଚାଲ ଯିବା ତୋ ସେଣ୍ଟରକୁ, ସ୍ପେଶାଲ ତୋର ଚଏସ୍ ବାଲା ଯିବୁ, ଚାଲ।
ଚିକେନ ଚାଲ। ହଁ, ଆଉ ସେଇଥିପାଇଁ ଆଇଛି ମାର୍କେଟ ବିଲ୍ଡିଂ। ଆଉ
ଏଇଟା ପ୍ରିନ୍ସିର favourite chicken spot,
chicken କବାବ।
chicken kebab. ବିଲେଇ ଖାଇବେ, ଲାଙ୍ଗୁଡ଼ ହଲେଇ ହଲେଇ।
ମୁଁ କେବଳ ଏଇଠି ଦିଟା।
ଭାଇ, ଇଏ ପୁରା ଏକ୍ସ ସିଗ୍ନେଚର ଚିକେନ ଫ୍ଲେଭର। ତୋର ଛୁଆଟା ତୋର ଖାଲି ସେଇ ଚିକେନ ସ୍ପଟ ଯୋଉଠି ତୁ ଖାଉ ଖାଲି।
କେବଳ ଗୋଟିଏ ଜାଗାରେ ଖାଏ, ଆଉ କୋଉଠି ଖାଏ ନା, ଭଲ ଲାଗେ ନା। ଓହୋ, ଜଣେ ଖାଇ ହେଲା, ଭୋକ ଲାଗିଲାଣି ଟିକେ।
ସ୍ପେଶାଲ ଚିକେନ ସ୍ପେଶାଲ ତୋର।
ୟେସ୍,
ଏଇ ଚିକେନ ଖାଇ ଠାକୁରାଣୀ।
ଚାଉମିନ କେମିତି ଅଛି?
ବହୁତ ୟମି ଆଉ ଟେଷ୍ଟି। ସତରେ ମୁଁ ଯେବେ ଆସିଲେ ବି ତ ଏଇଠି ଖାଏ ନା ଆଗରୁ, ବଢିଆ ଲାଗେ, ଟେଷ୍ଟ ବଢିଆ।
ଟେଷ୍ଟି? ହଁ, ରେଗୁଲାର ପାର୍ଟି, ରେଗୁଲାର କଷ୍ଟମର ଭାଇ ଆପଣଙ୍କର ରିଭ୍ୟୁ ଦଉଛନ୍ତି ବହୁତ ଭଲ ବୋଲି।
ଏତେ ଦାମ ବି ନୁହଁ, ପ୍ରାଇସ୍ ବି ଏତେ ଜାଦା ନୁହଁ, ଠିକ୍ ଠାକ୍। ଆଉ ଏଇ ଜାଗାଟା ଦେଖେଇ ଦିଅ, ଏଇଠି ଆସି ଖାଇବ, ଆଉ ଥରେ ଟ୍ରାଏ କର।
ମାର୍କେଟ ବିଲ୍ଡିଂର ଏଣ୍ଟ୍ରି ପଏଣ୍ଟରେ ଅଛି ଭାଇଙ୍କର ଦୋକାନ ଷ୍ଟଲ୍, ଲଭ୍ ଇନ୍ ସର୍ଭ। ବାহ, ଶୋ ବି କରୁଛନ୍ତି ସର୍ଭିଂ ଟାଇମ୍ରେ ବହୁତ ସାରା ଲଭ୍ ଟେଷ୍ଟ ଜରିଆରେ। ଭାଇ, ଏତେ ରହସ୍ୟ କ'ଣ ଏତେ ବଢ଼ିଆ ଟେଷ୍ଟର?
ଆମେ ଫାଷ୍ଟ ଶିଖୁଥିଲୁ ହେଉଛି ହାଇଦ୍ରାବାଦ, ହାଇଦ୍ରାବାଦରୁ ବିଶାଖାପାଟଣା, ବିଶାଖାପାଟଣାରୁ ବର୍ତ୍ତମାନ ଓଡ଼ିଶାରେ ଆସିକି ଛୋଟ ମୋଟ ଦୋକାନ ଗୋଟେ ଦେଇକି କରିଛୁ ଆଉ।
ନାଇଁ ଭାଇ, ବହୁତ ବଢ଼ିଆ ରିଭ୍ୟୁ ଆସୁଛି ଆପଣଙ୍କର, ବହୁତ ଟେଷ୍ଟି। ଆଗରୁ ବି ଆମେ ଏଇଠୁ ଖାଇଛୁ, ବହୁତ ବଢ଼ିଆ।
ଆଜ୍ଞା।
ଆପଣ ଖାଲି ରୋଡ଼ ସାଇଡ଼୍ରେ କରୁଛନ୍ତି, ଭଲ ପଏଣ୍ଟରେ ଆପଣଙ୍କର ଲୋକେସନ୍, ହାଇଜେନିକ୍ ବି ମେଣ୍ଟେନ୍ କରୁଛନ୍ତି, ବଡ଼ କଥା ହେଲା। ତ ଆମେ ଚାହିଁବୁ ବହୁତ ସାରା ଲୋକ ଆପଣଙ୍କ ଷ୍ଟଲ୍ ଭିଜିଟ୍ କରନ୍ତୁ। ଆଉ ଆପଣ ଏଭଳିଆ ବହୁତ ଲଭ୍ ଟୁ ସର୍ଭ ଲେଖା ହେଇଛି ଆପଣଙ୍କର ଦୋକାନରେ, ସେଇଟା ଆପଣଙ୍କର ଟେଷ୍ଟ ଜରିଆରେ ଆସୁଛି ସାମ୍ନାକୁ। ବହୁତ ବଢ଼ିଆ, thank you. ହଁ ଭାଇମାନେ, ଏବେ ବୁଲିବାଲିକି ପଳେଇ ଆସିଲୁ ଜାଗା ଉପରକୁ, ଘରକୁ। ତ ବାହାରେ ଏବେ ବର୍ଷା ହେଉଥିଲା, ଭୁବନେଶ୍ୱରରେ ପାଗ ଅଲଗା ପ୍ରକାର ହେଇଯାଇଛି। କାଲି ରାମଲାଲାଙ୍କୁ ସ୍ୱାଗତ କରିବା ପାଇଁ ପାଗ ବି ରେଡ଼ି ହେଇଗଲାଣି। ତ ଆଜି ଦିନ ବହୁତ ଭଲ ରହିଲା, ମାର୍କେଟ ବିଲ୍ଡିଂଠୁ ନେଇକିରି ଆମର ଟି ପଏଣ୍ଟ, ଟି ପଏଣ୍ଟଠୁ ନେଇକି ରାମ ମନ୍ଦିର। ତ ଓଭରାଲି ବହୁତ ଭଲ ଏକ୍ସପିରିଏନ୍ସ ରହିଲା ଆଜିର। ତ ଆଜି ଦିନର Yes, ତ ସଣ୍ଡେର ଆଜି ପୁରା ଫୁଲ୍ ଏନ୍ଜୟମେଣ୍ଟ ହେଇଛି।
A day well spent.
ତ ରିଫ୍ରେଶ, କାଲି ପୁଣି ବ୍ୟାକ୍ ଟୁ ୱାର୍କ। ତ ଆଜି ଏବେ ଯାଇକି ପୁଣି ରାତି ପାଇଁ ଶୋଇବା ପାଇଁ, ଖାଇ ପିଇକି ରେଡ଼ି ହେବା ପାଇଁ ଯାଉଛୁ। ତ ଆପଣମାନେ ବି ଯାଆନ୍ତୁ, ଆପଣମାନଙ୍କର କାମରେ ଲାଗିଯିବେ। ତ ସେଥି ପର୍ଯ୍ୟନ୍ତ କିଛି କହିବ ଯଦି?
ମୁଁ କ'ଣ କହିବି, ଶୀତରେ ଶୀତ ଲାଗିଲାଣି, କାହିଁକିନା ବର୍ଷାରେ ବି ଓଦା ହେଇଯାଇଛୁ। ଆଉ ଯଦି ବ୍ଲଗ୍ଟା ଭଲ ଲାଗିବ ଲାଇକ୍ କରିବେ, ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଜି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। Tata, bye bye, good night, ନମସ୍କାର।
ନମସ୍କାର।